ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବି ଚୁଡ଼ା ଉପମା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁଡ଼ା ଉପମା କରିବା ପାଇଁ ମୁଁ 200 ଗ୍ରାମ ଚୁଡ଼ା ନେଇଛି, ପତଳା ଚୁଡ଼ା ନେଇଛି। ଆପଣ ପତଳା ଚୁଡ଼ା ବା ମୋଟା ଚୁଡ଼ା ନେଇପାରିବେ। ଏବେ ଚୁଡ଼ାକୁ ଭଲସେ ଧୋଇ ନେବା। ଚୁଡ଼ା ଉପମା କରିବା ପାଇଁ କଡ଼େଇ ଗରମ କରି ନେଇଛି। ଏବେ କଡ଼େଇରେ ତେଲ ଦେବା। ତେଲ ଗରମ ହେବା ପରେ ବାଦାମ ଦେଇ ଭାଜିବା। ବାଦାମକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା 3 ମିନିଟ୍ ପାଇଁ। ଦେଖନ୍ତୁ, 3 ମିନିଟ୍ ଭାଜିବା ପରେ ବାଦାମର ରଙ୍ଗ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ବାଦାମ ଆମର ଭଲସେ ହେଇଯାଇଛି। ଏବେ କଡ଼େଇରେ ମୁଁ ଟିକେ ତେଲ ଦେଉଛି। ତେଲ ଗରମ ହେବା ପରେ ସେଥିରେ ଶୁଖିଲା ଲଙ୍କା 2ଟା ଦେବା, ସୋରିଷ ଦେବା, କିଛି ଜିରା ଦେବା। ଜିରା ଭଲସେ ଫୁଟିବା ପରେ ଏଥିରେ କଟା ପିଆଜ ଦେବା। ପିଆଜ 2 ମିନିଟ୍ ପାଇଁ ଭାଜିବା, ବେଶୀ ଭାଜିବାନି। ପିଆଜ ଭାଜିବା ପରେ କିଛି ଭୃସଙ୍ଗ ପତ୍ର ଦେବା, କଟା କଞ୍ଚା ଲଙ୍କା ଦେବା, କଟା କ୍ୟାପ୍ସିକମ୍ ଦେବା, କଟା ଗାଜର ଦେବା। ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଏସବୁ ପରିବା ଦେଇ ପରିବା ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, 1 ଚାମଚ। ପରିବା ସଫ୍ଟ ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲସେ ପରିବା ସହିତ ମିଶାଇ ନେବା। ପରିବା ସିଝିବା ପାଇଁ 3 ମିନିଟ୍ସ କଭର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 3 ମିନିଟ୍ସ ପରେ କଭର ଖୋଲି ଦେଖିବା, ପରିବା ସବୁ ଭଲସେ ସିଝିଯାଇଛି। ଏବେ ଏଥିରେ ମୁଁ ଧୋଇ ରଖିଥିବା ଚୁଡ଼ା ଦେଇ ଭଲସେ ପରିବା ସହିତ ମିକ୍ସ କରିନେବା। ଚୁଡ଼ାକୁ ମୁଁ ଭଲସେ ପରିବା ସହିତ ମିକ୍ସ କରି ନେଇଛି। ଏବେ ଏଥିରେ ଭାଜି ରଖିଥିବା ବାଦାମ ଦେବା। ଏବେ ଚୁଡ଼ାରେ ଲୁଣ ସ୍ପ୍ରିଙ୍କଲ୍ କରିଦେବା, କିଛି ଚିନି ଦେବା। ଚିନି ଏଠି ଅପସନାଲ୍ ଅଛି। ତ ଏସବୁ ଦେଇ ଭଲସେ ମିକ୍ସ କରିନେବା। ମିକ୍ସ କରିବା ପରେ ଏବେ ଏଥିରେ ଗୋଟା ଫାଳ ଲେମ୍ବୁ ଚିପୁଡ଼ି ଦେବା। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇ ଭଲସେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଡେଲିସିୟସ୍ ଚୁଡ଼ା ଉପମା। ଏହିପରି ଭାବେ ଚୁଡ଼ା ଉପମା ପ୍ରସ୍ତୁତ କରି ଆପଣ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖାହେବ ଆଉ ଏକ ନ୍ୟୁ ରେସିପିରେ। ନମସ୍କାର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।